ଆଜି ଆମେ ବନେଇବା ଭୋଜି ଷ୍ଟାଇଲ ଆମ୍ବୁଲ ରାଇ। ବହୁତ ଲୋକ ଆକୁ ଆମ୍ବୁଲ ଖଟା ବି କହିଥାନ୍ତି। ଆକୁ ବନେଇବା ବହୁତ ହି ସହଜ। ଆକୁ ଆପଣ ସବୁ ସିଜନରେ ବି ବନେଇ ପାରିବେ, କାରଣ ଘରେ ସବୁବେଳେ ଆମ୍ବୁଲ ଆଭେଲେବୁଲ୍ ଥାଏ। ଆକୁ ଆପଣ ବାର ତିଥି ପୂଜାରେ ବି ବନେଇ ପାରିବେ, କାରଣ ଇଏ ବିନା ପିଆଜ ରସୁଣରେ ବନିଥାଏ। ତ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। ଆମ୍ବୁଲ ରାଇ ପାଇଁ ମୁଁ ଏଇଠି 14ଟାରୁ 15ଟା ଆମ୍ବୁଲ ଘଣ୍ଟାଟେ ପୂର୍ବରୁ ଗରମ ପାଣିରେ ବତୁରେଇକି ରଖିଦେଇଥିଲି। ଆପଣ ଦେଖିପାରୁଥିବେ, ଏବେ ଇଏ ପୁରା ନରମ ହେଇଯାଇଛି। ଆପଣ ଆକୁ ରାତି ସାରା ଥଣ୍ଡା ପାଣିରେ ବତୁରେଇକି ରଖିପାରିବେ, ଇଏ ସକାଳକୁ ଜମା ବି ଖରାପ ହେବନି। ଆଉ ଆମକୁ ଦରକାର ଗୋଟେ ଗିନା ଦହି ଆଉ ଗୋଟେ ଗିନା ନଡ଼ିଆ କୋରିକି ନେଇଛି। ଆପଣଙ୍କ ପାଖରେ ଅଛି ଯଦି ନିଅନ୍ତୁ, ନ ପକେଇଲେ ବି କିଛି ଅସୁବିଧା ନାହିଁ। ବିନା ନଡ଼ିଆ କୋରାରେ ବି ଇଏ ଟେଷ୍ଟି ଲାଗିବ। ଆଉ ଆମକୁ ଦରକାର ଅଧ ଗିନା ଚିନି। ଆପଣ ଚିନି ଜାଗାରେ ଗୁଡ଼ର ବି ବ୍ୟବହାର କରିପାରିବେ। ଆଉ ଏଇଠି ମୁଁ ଗୋଟେ ଛୋଟ ସାଇଜ୍ର ଆମ୍ବ ସରାକୁ ଏବେ ସାଙ୍ଗେ ସାଙ୍ଗେ ପାଣିରେ ବତୁରେଇ ନେଇଛି। ଆମ୍ବ ସରା ଦ୍ୱାରା ଖଟାର ଝୋଳ ବହଳିଆ ହେଇଥାଏ ଆଉ ଟିକେ ଟେଷ୍ଟ ଭଲ ଆସିଥାଏ। ଯଦି ଆପଣଙ୍କ ପାଖରେ ନାହିଁ, କିଛି ଅସୁବିଧା ନାହିଁ, ବିନା ଆମ୍ବ ସରାରେ ବି ଖଟା ବନିପାରିବ। ଆଉ କିଛି ଆମ୍ବ କଷିଆ ଅଦାର ଚୋପା ଛଡ଼େଇକି ନେଇଛି ଆଉ କିଛି ଭେରସୁଙ୍ଗା ପତ୍ର ନେଇଛି। ଇଏ 10ଟାରୁ 15ଟା ଭିତରେ ହେବ। ମସଲା ପାଇଁ ମୁଁ ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ 3ଟା କଞ୍ଚା ଲଙ୍କା, 2 ଚାମଚ ସୋରିଷ, 1 ଚାମଚ ଜିରା ଆଉ କିଛି ପାଣି ଦେଇକି ଆକୁ ଭଲସେ ଚିକଣ କରିକି ଗ୍ରାଇଣ୍ଡ କରିନେବା। ମସଲା ଭଲସେ ଗ୍ରାଇଣ୍ଡ ହେଇଯାଇଛି। ଆକୁ ଏଇପରି ଭାବରେ ପୁରା ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରିବେ। ଧ୍ୟାନ ରଖିବେ ଯେମିତିକି ଏଥିରେ କିଛି ଖଦଡ଼ିଆ ଅଂଶ ରହିବନି। ଖଟା ବନେଇବା ପାଇଁ ମୁଁ କଡ଼େଇ ଗରମ କରି ନେଇଛି। ଏବେ ଏଥିରେ 2 ଚାମଚ ରିଫାଇନ୍ ତେଲ ପକାଇଦେବା। ତେଲ ଗରମ ହେଲା ପରେ ଏଥିରେ 3ଟା ଶୁଖିଲା ଲଙ୍କା ଆଉ 1 ଚାମଚ ପଞ୍ଚ ଫୁଟଣ ପକାଇଦେବା। ଫୁଟଣ ଭଲସେ ଫୁଟିଗଲା ପରେ ଏଥିରେ ଭେସୁଙ୍ଗା ପତ୍ର ଆଉ ଯେଉଁ ମସଲା ବାଟିକି ରଖିଥିଲେ ତାକୁ ଏକା ସହିତ ସବୁ ପକାଇଦେବା। ମସଲା ପକାଇକି ଏଥିରେ ଅଧ ଚାମଚ ଲଙ୍କାଗୁଣ୍ଡ, ଅଧ ଚାମଚ ହଳଦୀ ଗୁଣ୍ଡ ଦେଇକି ସବୁକୁ ଭଲସେ ମିଶାଇକି ମସଲାକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଭଲସେ କଷି ନେବା, ଯେପର୍ଯ୍ୟନ୍ତ ମସଲା ତେଲ ନ ଛାଡ଼ିଛି। ଆକୁ ଏହିପରି ଭାବରେ ଚଲେଇ ଚଲେଇ କଷୁଥିବେ, ନହେଲେ ଇଏ ତଳୁ ଲାଗିଯାଇପାରେ। ମସଲା ଭଲସେ କଷି ହେଇଗଲାଣି। ଆପଣ ଦେଖିପାରୁଥିବେ ମସଲା ତେଲ ଛାଡ଼ିଲାଣି। ଏବେ ଏଥିରେ ଗୋଟେ ଗ୍ଲାସ୍ ଗରମ ପାଣି ପକାଇ ଦେଇକି ସବୁକୁ ଭଲ ଭାବରେ ମିକ୍ସ କରିକି ସ୍ୱାଦ ଅନୁସାରେ ଲୁଣ ୟା 1 ଚାମଚ ଲୁଣ ପକାଇକି ଆକୁ ଫୁଟିବାକୁ ଦେବା। ଝୋଳ ଭଲସେ ଫୁଟିଗଲାଣି। ଏବେ ଏଥିରେ ବତୁରେଇକି ରଖିଥିବା ଆମ୍ବୁଲ ପକାଇଦେବା। ଏକା ସହିତ ଚିନି ଆଉ ଆମ୍ବ କଷିଆ ଅଦାକୁ ବି କୋରିକି ପକାଇଦେବା। ଏବେ ସବୁକୁ ଭଲ ଭାବରେ ମିକ୍ସ କରିକି ଏଥିରେ ଆମ୍ବ ସରା ପକାଇଦେବା। ଆମେ ଯେଉଁ ଆମ୍ବ ସରାକୁ ପାଣିରେ ବତୁରେଇକି ରଖିଥିଲେ, ତାକୁ ମୁଁ ସେଇ ପାଣିରେ ଭଲସେ ଚକଟି ଦେଇଛି। ଦେଖନ୍ତୁ, ତାର କନସିଷ୍ଟାନ୍ସି କିଛି ଏଇ ଟାଇପ୍ର ରହିଛି। ଏବେ ଆମ୍ବ ସରା ରସକୁ ଆମ୍ବୁଲ ଖଟାରେ ପକାଇକି ଭଲସେ ମିକ୍ସ କରିନେବା। ଭଲସେ ମିକ୍ସ କରିକି ଆକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଫୁଟିବାକୁ ଦେବା। ଖଟା ଭଲସେ ଫୁଟି ଆସିଲାଣି। ଏବେ ଗ୍ୟାସ୍ ବନ୍ଦ କରିଦେବା। ଆପଣ ଆକୁ ଏମିତିରେ ବି ଖାଇପାରିବେ। ଇଏ ଏମିତିରେ ବି ବହୁତ ଟେଷ୍ଟି ଲାଗିଥାଏ। ଆଉ ଟିକେ ଟେଷ୍ଟି ବନେଇବା ପାଇଁ ମୁଁ ଏଥିରେ ଦହି ଆଉ ନଡ଼ିଆ ଆଡ଼୍ କରିବି। ଏବେ ଆକୁ ଥଣ୍ଡା କରିନେବା। ମୁଁ 10ରୁ 15 ମିନିଟ୍ ପରେ ଇଏ ଭଲସେ ଥଣ୍ଡା ହେଲା ପରେ ଆକୁ ଗୋଟେ ଜାଗାରେ ବାହାର କରିଦେଇଛି। ଏବେ ଏଥିରେ ଦହି ପକାଇଦେବା। ଗରମ ଜିନିଷରେ ଦହି ପକାଇଲେ ଛିଡ଼ି ଯିବାର ସମ୍ଭାବନା ଥାଏ, ତ ଆପଣ ଥଣ୍ଡା କରିକି ଦହି ପକାଇବେ। ଦହି ପକାଇକି ଏବେ ଯେଉଁ ନଡ଼ିଆ କୋରିକି ରଖିଥିଲେ ତାକୁ ବି ଏକା ସହିତ ପକାଇକି ସବୁକୁ ଭଲ ଭାବରେ ମିକ୍ସ କରିନେବା। ସବୁ ଭଲସେ ମିକ୍ସ ହେଇଯାଇଛି। ଆମର ଆମ୍ବୁଲ ରାଇ ୟା ଆମ୍ବୁଲ ଖଟା ବନିକି ରେଡ଼ି ହେଇଯାଇଛି।
ଆର ଝୋଳ କିଛି ଏଇ ଟାଇପ୍ର ରହିବ। ଆପଣ ଯଦି ଆଉ ଟିକେ ପତଲା କରିବାକୁ ଚାହୁଁଛନ୍ତି, ଷ୍ଟାର୍ଟିଂରେ ପାଣି ଦେଇପାରିବେ। ଆପଣ ଆକୁ ବିନା ଆମ୍ବ ସରା, ଦହି ଆଉ ନଡ଼ିଆ କୋରାରେ ବି ବନେଇ ପାରିବେ, କିଛି ଅସୁବିଧା ନାହିଁ, ଇଏ ଟେଷ୍ଟି ଲାଗିବ। ଏହିପରି ଭାବରେ ଥରେ ଆମ୍ବୁଲ ରାଇ ବନେଇକି ଦେଖନ୍ତୁ, ଆପଣଙ୍କୁ ବହୁତ ହି ପସନ୍ଦ ଆସିବ ଆଉ ଇଏ ବହୁତ ହି ଟେଷ୍ଟି ଥାଏ। ଆପଣଙ୍କୁ ଏ ରେସିପିଟା କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ କହିବାକୁ ଭୁଲିବେନି। Thanks for watching.